ଆକ୍ଚୁଆଲି ମୋ ନାଁ ହେଲା କ୍ଷୀରଚନ୍ଦ୍ର ବାରିକ। ମୁଁ ଲିଙ୍ଗରାଜ କଲେଜ ଲେବର ୟୁନିୟନର ସାଧାରଣ ସମ୍ପାଦକ ଏବଂ ଆମର OCLMF, Odisha coal mine ଫେଡେରେସନର ମୁଁ ସଭାପତି ଅଛି। ଆଜି ଆମେ ତିନି ଦଫା ନେଇକି ଆମେ ଏଠି ଧାରଣା ବସିଛୁ। ଆପଣମାନେ ଜାଣିଥିବେ, ଆମର ଜେବିସିଆଇସି 12 ବର୍ତ୍ତମାନ ସୁଦ୍ଧା ଗଠନ ହେଇପାରିନି, ଯେ କି ଆମର 30/6/2026 ଲାଷ୍ଟ ଡେଟ୍ ଥିଲା। ଆଜି 2 ମାସ ହେଇଗଲା। ଏ ଯୋଉ ସରକାର, ଏ ମ୍ୟାନେଜମେଣ୍ଟ ବର୍ତ୍ତମାନ ସୁଦ୍ଧା ଆମର ସେ କଥା ଶୁଣୁନି କି ଆମ ଜେବିସିଆଇସି ଯୋଉ ଆମର ଯୋଉ ବେତନ ବଢିବା କଥା, ତାପରେ କିଛି ଧ୍ୟାନ ଦଉନି। ଆଉ ଦ୍ୱିତୀୟ ପଏଣ୍ଟ ହେଲା, ଆମର ସବୁ ବର୍ଷ ଆମେ ଯୋଉ କର୍ପୋରେଟ ଗିଫ୍ଟ ମିଳୁଛି, ଏ ବର୍ଷ ଆମକୁ ମିଳିପାରିନି। ଆପଣମାନେ ଜାଣିଥିବେ, ଏଥର ଆମ MCL 17,000 crore profit କରିଛି। ଯେହେତୁ ଲିଙ୍ଗରାଜ ବି ଆମର ଦେଖିବେ 1140 କରୋଡ଼ ଟଙ୍କା ପ୍ରଫିଟ୍ କରିଛି। ସେ ଆମର ଯୋଉ ଗିଫ୍ଟ ମିଳିବା କଥା, କର୍ପୋରେଟ ଗିଫ୍ଟ ମିଳିବା କଥା, ସବୁ ବର୍ଷ ଆମକୁ 20,000 ଟଙ୍କା ମିଳେ, ଏ ବର୍ଷ ଆମକୁ ଦିଆଯାଏ ନାହିଁ। ତା ବାବଦରେ ଆମେ ବସିଛୁ। ଏବଂ ଆପଣ ଜାଣିଥିବେ, ଆମର ଯୋଉ ଲିଙ୍ଗରାଜରେ ଆଇଡ୍ରୋସିସ୍ ଆମ ଅଧୀନରେ ଥିଲେ ମଧ୍ୟ ଆମକୁ କୌଣସି ଶୁଦ୍ଧ ପାଣି ଟିକେ ପିଇବାକୁ ମିଳିପାରୁନି। ଏବଂ ଯାହାଦ୍ୱାରା କି ଆପଣମାନେ ଜାଣିଥିବେ, ଏଇ ଯୋଉ ଡାଇରେକ୍ଟ ଆମେ ଯୋଉ ଯେତେବେଳେ ନଦୀ ପାଣିଟା ପିଉଛୁ ଆଇଡ୍ରୋସିସର, ଏଇ ପାଣିଟା ବହୁତ ବିଶୁଦ୍ଧ। ଏଥିରେ କୌଣସି ଆଲମ ପଡୁନି କି କୌଣସି ବ୍ଲିଚିଂ ପଡୁନି, ଯାହାଦ୍ୱାରା କି ଆମେ ଡାଇରେକ୍ଟ ଏ ପାଣିଟା ପିଉଛୁ। ଆପଣମାନେ ଜାଣିଥିବେ, ଏଇ ଲିଙ୍ଗରାଜରେ ଆପଣମାନେ ବର୍ତ୍ତମାନ ସୁଦ୍ଧା କ୍ୟାନ୍ସର ପେସେଣ୍ଟ 36 ଜଣ ହେଲେଣି। ଏଇଟା ବହୁତ ମାନେ ଏଇଟାକୁ କେହି ଶୁଣୁନାହାନ୍ତି, ମାନେ ଯୋଉଟା ଶୁଣୁନାହାନ୍ତି। ଆମେ ସବୁ ଫର୍ମରେ ଆକ୍ଚୁଆଲି ଜେସିସି ହୁଅନ୍ତୁ, ସେଫ୍ଟି ହୁଅନ୍ତୁ, ସବୁ ପଏଣ୍ଟରେ ମୁଁ ଉଠେଇ ସାରିଛି। ମୁଁ ଯେହେତୁ ଏମସିଏଲ ରେ କର୍ପୋରେଟ ସେଫ୍ଟି ବୋର୍ଡ ମେମ୍ବର ବି ଅଛି, ଏ ପଏଣ୍ଟ ମୁଁ ହେଡକ୍ୱାର୍ଟର ବି ଉଠେଇଛି। ବର୍ତ୍ତମାନ ସୁଦ୍ଧା କାହାର କର୍ଣ୍ଣପାତ ହଉନି। ଏଇ ପାଣିଟା, ଆଇଡ୍ରୋସ ପାଣିଟା ଆପଣମାନେ ଜାଣିଥିବେ ଯେ ଲିଙ୍ଗରାଜଠୁ ନେଇକି ଆମର ହିଙ୍ଗୁଳା ପର୍ଯ୍ୟନ୍ତ ଯାଉଛି। ଏଠି ଏତେ ବିଷାକ୍ତ ପାଣି, ସମସ୍ତେ ଆଜି ଡେଟ୍ରେ ଦେଖିବେ, ଆପଣ ପେଟ ସମସ୍ୟା କଣ, ବିପି, ସୁଗାର ଏଇ ପାଣିରୁ ସବୁ ହଉଛି। କ୍ୟାନ୍ସର ତ ଆପଣ ଜାଣନ୍ତି, କ୍ୟାନ୍ସର ଏଇ ପାଣିରୁ ବି ହଉଛି। ଏଥିରେ ମ୍ୟାନେଜମେଣ୍ଟ କିଛି ଧାରଣା ଦଉନି, ଇଏ ଦଉନି, କିଛି ମନଧ୍ୟାନ ଦଉନି। ଏଥିରେ ଆମର କିଛି ଲୋକାଲ ଇସ୍ୟୁ ବି ଥିଲା ଆମର ଏଠି। ଆପଣମାନେ ଜାଣିଥିବେ, ଆମକୁ ବହୁତ ଦୀର୍ଘ ଦିନ ଧରି ଆମେ 10 ବର୍ଷ, 15 ବର୍ଷ ଅପେକ୍ଷା କଲା ପରେ ଗୋଟେ କ୍ୱାର୍ଟର ମିଳୁଛି। ଏ କ୍ୱାର୍ଟରଟା ଆମକୁ ମେଣ୍ଟେନାନ୍ସ କରିବା ପାଇଁ ସିଭିଲ କି ଏନ୍ଏମ୍ କୁହନ୍ତୁ, ମେଣ୍ଟେନାନ୍ସ ବର୍ଷ ବର୍ଷ ଲାଗିଯାଉଛି। ଯେ ସେ 2 ବର୍ଷ ବର୍ଷ ପରେ ଆସିକି ଯେତେବେଳେ ଘରକୁ କ୍ୱାର୍ଟରକୁ ଆସୁଛି, ସେ କ୍ୱାର୍ଟର 2 ବର୍ଷ ପରେ ହ୍ୟାଣ୍ଡ ଦିଆହଉଛି। ବହୁତ ଦୁଃଖର ବିଷୟ। ମୁଁ ମ୍ୟାନେଜମେଣ୍ଟକୁ କହିବି, ଯଦି ଏସବୁ ହଉନି, ଆମର ସବୁ ଗ୍ଲୋବାଲ ଯୋଉ ଅଛି ଟେଣ୍ଡର ହଉଛି, ଏ ବର୍ଷ 18 କୋଟି ଟଙ୍କା ଲିଙ୍ଗରାଜ ପାଇଁ ଆସିଛି। ଇଏ ପଇସା ଯାଉଛି କୁଆଡେ? ଯଦି କ୍ୱାର୍ଟର ମେଣ୍ଟେନାନ୍ସ ହଉନି, କିଛି ହଉନି, ଏ ପଇସା ଯାଉଛି କୁଆଡେ? ମୁଁ ତ ଭାବୁଛି ଇଏ ମ୍ୟାନେଜମେଣ୍ଟ ଆଉ କଣ୍ଟ୍ରାକ୍ଟର ଭିତରେ ମଧୁଚନ୍ଦ୍ରିକା ଚାଲିଛି। ଆମ ଲୋକ ବହୁତ ସଫର ହଉଛନ୍ତି। ଆମର ଲିଙ୍ଗରାଜ କଥା ମୁଁ ଯଦି କହିବି, ଏଟା କିଛି କୌଣସି ସିଭିଲ କାମ କି ଆମର ଇଏ କିଛି ହଉନି। କିଛି ଲୋକ ଅଛନ୍ତି ଆମର ଅଣ୍ଡରଗ୍ରାଉଣ୍ଡରୁ ଆଗେ ଆସୁଛନ୍ତି ଓପନ କାଷ୍ଟକୁ, ତାଙ୍କର କାଡର ଚେଷ୍ଟା ହେଇପାରୁନି। ତାକୁ ଦୀର୍ଘ ଦିନ ଧରି ତାକୁ କାମ କରାହଉଛି, ତାକୁ ସେ ଗୋଟେ ଜାଗାରେ ପ୍ରମୋସନ ଦେଇପାରୁନି। ବହୁତ ଦୁଃଖର ବିଷୟ। ଇଏ ଯଦି ମ୍ୟାନେଜମେଣ୍ଟ ଏ କଥା ଆମର ନ ଶୁଣେ, ଆଗାମୀ ଦିନରେ ଆମେ ନିଶ୍ଚିତ ଭାବରେ, ଆଜି ଆମେ ଏଠି ଲିଙ୍ଗରାଜ ଜିଏମ୍ ଅଫିସରେ ଧାରଣା ବସିଛୁ, ୟା ପରେ ଆମେ ନିଶ୍ଚିତ ଭାବରେ ହେଡକ୍ୱାର୍ଟର ଲେବୁଲରେ ବସିବୁ। ଯଦି ହେଡକ୍ୱାର୍ଟର ଲେବୁଲରେ କିଛି ନହେଲା, ତ ଆମେ ନିଶ୍ଚିତ କଲ୍ୟାଣ ଲେବୁଲରେ ବସିବୁ। ନିଶ୍ଚିତ ଭାବରେ ଆମେ ପୁଣି ଯଦି ଆମର ଉପର ନିର୍ଦ୍ଦେଶ ଆସେ, ଆମେ ନିଶ୍ଚିତ ଭାବରେ ମାଇନ୍ସ ବି ବନ୍ଦ କରିବୁ। ଆମେ ବସିବୁ, ବର୍ତ୍ତମାନ ଦିନ ସାରା ବସିବୁ ଯେପର୍ଯ୍ୟନ୍ତ ଆମେ ଦିନ ଆମକୁ ଯେହେତୁ ଆମର ନ୍ୟାସନାଲ ଟ୍ରେଡ୍ ୟୁନିୟନ କହୁଛି, ଆମେ ଦିନ ସାରା ଆଜି ବସିବୁ।
ମୁଁ ରଘୁନାଥ ସାମଲ, ସମ୍ପାଦକ, ଓଡ଼ିଶା କଲୋନୀ ମଜଦୁର ସଂଘ, ଆଇଏନଟିୟୁସି। ଆପଣଙ୍କ ମିଡ଼ିଆ ମାଧ୍ୟମରେ ମୁଁ ଜଣାଇଦେବାକୁ ଚାହେଁ ଅଲ୍ ଇଣ୍ଡିଆ ମ୍ୟାନେଜମେଣ୍ଟ ଏବଂ ଭାରତ ସରକାରକୁ ଯେ 30/6/2026ରେ ଆମର 11ତମ ବେତନ ରାଜିନାମା ସମାପ୍ତ ହେଲା। 12ତମ ବେତନ ରାଜିନାମା ଲାଗୁ ହେବ 1/7/2026ରୁ। ଆଜି ପର୍ଯ୍ୟନ୍ତ 2 ମାସ ହେଲା, ସେ ତ ବେତନ ରାଜିନାମା ଲାଗୁ କରିବା ଅଲଗା କଥା, ବର୍ତ୍ତମାନ ସୁଦ୍ଧା କମିଟି ଗଠନ କରିନାହାନ୍ତି। ଯାହାଫଳରେ ଜେବିସିସିଆଇ କମିଟିଟା ଗଠନ କରିବା ପାଇଁ ଆଜିର ଏଇ ଆମେ ଧାରଣା ଦେଇଛୁ। ସର୍ବଭାରତୀୟ ସ୍ତରରେ, ଅଲ୍ ଇଣ୍ଡିଆ ସ୍ତରରେ ଆଜି ଏଇଟା ଧାରଣା ଦିଆଯାଇଛି। ଆମେ ବର୍ତ୍ତମାନ ଚାରୋଟି ୟୁନିୟନ ବର୍ତ୍ତମାନ ଏକା ସାଥିରେ ଆମେ ଧାରଣା ଦଉଛୁ। ବିଏମଏସ୍ ଭାଇ ଯେହେତୁ ତାଙ୍କ ସରକାର ଅଛି, ସେ ଆମର ଅଲଗା ହେଇଯାଇଛନ୍ତି। ଆମେ HMS, INTUC, Odisha colliery ମଜଦୁର ସଂଘ, AITUC, CITU, ଏଇ ଚାରୋଟି ଟ୍ରେଡ୍ ୟୁନିୟନ ବର୍ତ୍ତମାନ ଆମେ ସର୍ବଭାରତୀୟ ସ୍ତରରେ ଆମେ ବର୍ତ୍ତମାନ ଆଜି ତାରିଖରେ ଆମକୁ ଯେହେତୁ ଉପରୁ ନିର୍ଦ୍ଦେଶ ଥିଲା, ଆଜି ଆମେ ଧାରଣା ଦଉଛୁ ଯେ ଆମର ଜଲ୍ଦି ଆମକୁ ଜେବିସିଆଇ ଗଠନ କରିକିରି ଆମକୁ ବେତନ ନୂଆ ଦରମା ଦିଆଯାଉ। ଆଜ୍ଞା।
ଏମସିଏଲ କର୍ତ୍ତୃପକ୍ଷ ବର୍ତ୍ତମାନ ସୁଦ୍ଧା
ଏମସିଏଲ କର୍ତ୍ତୃପକ୍ଷ ବର୍ତ୍ତମାନ କିଛି କର୍ଣ୍ଣପାତ କରୁନାହିଁ କି କୋଲ ଇଣ୍ଡିଆ ମ୍ୟାନେଜମେଣ୍ଟ ବି ବର୍ତ୍ତମାନ କର୍ଣ୍ଣପାତ କରୁନାହିଁ। ସେମାନେ କହୁଛନ୍ତି ଲେବର କୋଡଟା ଆଗ ଲାଗୁ ହଉ, ଆଗ ଇଲେକ୍ସନ ହଉ, ଯାହାଫଳରେ ତାପରେ ଯାଇ ଆମେ ୱେଜ୍ ବୋର୍ଡ ଲାଗୁ କରିବୁ। କିନ୍ତୁ ଏଟା ଅସୁବିଧା କ'ଣ ହବ ନା, ଲେବର କୋଡ ଲାଗୁ ହେଇଗଲା ପରେ ଆମର ଯୋଉ ବାର୍ଗେନିଂ ପାୱାରଟା କଟିଯିବ, ଯାହା ଫଳରେ କି ଆମେ ଚାହୁଁଛୁ ଆଗ ୱେଜ୍ ବୋର୍ଡ ଗଠନ ହେଲା ପରେ ଆମେ ଇଲେକ୍ସନକୁ ଯିବୁ। ଯେହେତୁ ମ୍ୟାନେଜମେଣ୍ଟ ବର୍ତ୍ତମାନ ଅଲଗା କିଛି ଉଦ୍ଦେଶ୍ୟରେ ଅଛି, ସେଥିପାଇଁ ସେ ଜେବିସିଆଇ ଗଠନ କରୁଛି। ଦ୍ୱିତୀୟ କଥା ହେଲା କର୍ପୋରେଟ ଗିଫ୍ଟ। ଆମର ଏମସିଏଲ ଲିଙ୍ଗରାଜ ଏରିଆ ଖାଲି 1140 କୋଟି ଟଙ୍କା ଲାଭ କରିଛି ଆଠଟା ଏରିଆ ମଧ୍ୟରେ। ଅଲଗା ଏରିଆ ସବୁ ଅଛି, କ୍ଷୀରଦାଉ ତ କହିଲେ। କିନ୍ତୁ ଏ କର୍ପୋରେଟ ଗିଫ୍ଟଟା ଆମର ଜୁଲାଇ ସୁଦ୍ଧା ଆମକୁ ମିଳିଯିବା କଥା, କିନ୍ତୁ ଆଜି ପର୍ଯ୍ୟନ୍ତ କର୍ପୋରେଟ ଗିଫ୍ଟ ମିଳିପାରିଲା ନାହିଁ। ତୃତୀୟ କଥା ହେଲା ଯେ ଯୋଉ ପାନୀୟ ଜଳ କଥା, ଆଇଡବ୍ଲ୍ୟୁଏସ୍ଏସ୍ ଆମ ପାଖରେ ଥାଇ ମଧ୍ୟ ଆମେ ବର୍ତ୍ତମାନ ସୁଦ୍ଧା ଆମେ ପାନୀୟ ଜଳର ଅସୁବିଧାର ସମ୍ମୁଖୀନ ହଉଛୁ ଏବଂ ନାନା ପ୍ରକାର ରୋଗରେ ଆମେ ପୀଡ଼ିତ ହଉଛୁ। ଏଇ ତିନୋଟି ପଏଣ୍ଟ ଉପରେ ଲୋକାଲ ଇସ୍ୟୁ ତ କ୍ଷୀରଦାଉ କହିଲେ। ଏଇ ତିନୋଟି ପଏଣ୍ଟ ଉପରେ ଆଜି ଆମେ ସରକାରକୁ ଆପଣଙ୍କ ମାଧ୍ୟମରେ ଚେତେଇ ଦେବାକୁ ଚାହୁଁ, ମ୍ୟାନେଜମେଣ୍ଟକୁ ଚେତେଇ ଦେବାକୁ ଚାହୁଁ ଯେ ଆମର ଦାବି ଯଦି ଖୁବ୍ ଜଲ୍ଦି ପୂରଣ ନହେଲା, ଆମେ ଆଗାମୀ ଦିନରେ ଏମସିଏଲ ଘେରାଉ କରିବୁ, ସିଆଇଏଲ ହେଡକ୍ୱାର୍ଟର ଘେରାଉ କରିବୁ। ଆମର ଉପର ନେତା ଯାହା ନିର୍ଦ୍ଦେଶ ଦେବେ, ଆମେ ସେଇ ହିସାବରେ ଷ୍ଟ୍ରାଇକ୍ କରିବୁ। ଇଏ ହେଲା ଆମର ଆଗାମୀ ଦିନର ରଣନୀତି।